ଖୋର୍ଦ୍ଧାର ପଲ୍ଲା ଗ୍ରାମ ତଥା 16 ନମ୍ବର ଜାତୀୟ ରାଜପଥର ମିଳନସ୍ଥଳରେ 1996 ମସିହାରୁ ଗଢ଼ି ଉଠିଛି ଗୌର ରାଧାକୃଷ୍ଣ ମନ୍ଦିର। ଗୌଡ଼ୀୟ କଳାକୃତି ଅନୁଯାୟୀ ଏହି ମନ୍ଦିରର ଗଠନ ହୋଇଛି। ପ୍ରାରମ୍ଭରୁ ଶ୍ରୀ ଶ୍ରୀ ଭକ୍ତବନ୍ଧୁ ଭିକ୍ଷୁକ ମହାରାଜ ଏହି ମନ୍ଦିରର ଅଧିଷ୍ଠାତା ଅଟନ୍ତି।
ଏହି ମନ୍ଦିର ଆମମାନଙ୍କର ଜଗଦ୍ଗୁରୁ ଶ୍ରୀଲ ପ୍ରଭୁପାଦ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦ, ଯିଏକି ଗୌଡ଼ୀୟ ବୈଷ୍ଣବ ଧାରାର ପ୍ରତିଷ୍ଠିତ ଏବଂ ଏଠାରେ ସେହି ଧାରାରେ ଶିକ୍ଷା ଦୀକ୍ଷା, ଯାହାକି ଭାଗବତ ଏବଂ ଗୀତାର ସାର ଶୁଦ୍ଧ ଭକ୍ତିର କଥା ପ୍ରଚାର ଏବଂ ପ୍ରସାରିତ ହେଉଅଛି। ତେଣୁ ଏହି ମନ୍ଦିର ଆମମାନଙ୍କର ଶିଷ୍ୟମାନଙ୍କର ଦାନରେ ତଥା ଯେଉଁମାନେ ବଦାନ୍ୟ ବ୍ୟକ୍ତି ସେମାନଙ୍କର ଦାନରେ ଚାଲୁଅଛି। ଏହି ମନ୍ଦିରର ଅନ୍ୟାନ୍ୟ ଜମି ବାଡ଼ି ଇତ୍ୟାଦି କିଛି ନାହିଁ। ଆମମାନେ ବାହାରେ ଭାଗବତ କଥା ପ୍ରଚାର ପ୍ରସାର ଏବଂ ଭାଗବତ ସପ୍ତାହ କାର୍ଯ୍ୟକ୍ରମ ଏବଂ ଭକ୍ତମାନଙ୍କ ଗୃହରେ ଭଜନ କୀର୍ତ୍ତନ ଇତ୍ୟାଦି ଦ୍ୱାରା ଯାହା ସେମାନଙ୍କର ଦାନ ଆସୁଅଛି, ତଦ୍ୱାରା ପରିଚାଳିତ ହେଉଅଛି। ଏବଂ ଏଠାରେ ଆମମାନଙ୍କର ଅନ୍ତେବାସୀ ଯେଉଁମାନେ, ସେମାନେ ତ୍ୟାଗୀ। ସେମାନେ କୌଣସି ଏଠାରେ ଗୃହସ୍ଥ ସଂସାର ନେଇନାହାନ୍ତି, ସମସ୍ତେ ତ୍ୟାଗୀ। ତେଣୁ ସେଇମାନେ ମଧ୍ୟ ଲୋକମାନଙ୍କର ଦ୍ୱାରକୁ ଯାଇ ହରିକଥା କହି ଭିକ୍ଷା ଇତ୍ୟାଦି ଆଣି ବା କଲେକ୍ସନ୍ କରୁଛନ୍ତି। ଦୈନନ୍ଦିନ କାର୍ଯ୍ୟକ୍ରମରେ ଆମର ଏହି କାର୍ଯ୍ୟକ୍ରମ ଭୋର 4ଟାରୁ ଆରମ୍ଭ ହେଉଅଛି। ପ୍ରଥମେ ଆମମାନଙ୍କର ପ୍ରାତଃ କୀର୍ତ୍ତନ ଇତ୍ୟାଦି କରାହେଉଅଛି। ତତ୍ପରେ ମଙ୍ଗଳ ଆରତୀ 5ଟା 10 ମିନିଟରେ ହେଉଅଛି। ତତ୍ପରେ ମନ୍ଦିର ପରିକ୍ରମା ଆଦି କୀର୍ତ୍ତନ ହେଉଅଛି। ତତ୍ପରେ ପୁଣି ଗୁରୁ ଆରତୀ, କୀର୍ତ୍ତନ ଇତ୍ୟାଦି ହେଇ ଆମର ଏହା 6:30 ଭିତରେ ସବୁ ଶେଷ ହେଉଅଛି।
ତାଙ୍କର ପ୍ରଚେଷ୍ଟା ଫଳରେ ମନ୍ଦିର ଖୁବ୍ କମ୍ ଦିନ ମଧ୍ୟରେ ଅନେକ ଉତ୍କର୍ଷତା ଲାଭ କରିଛି। ଧଳା ମାର୍ବଲ ପଥରରେ ନିର୍ମିତ ଏହି ମନ୍ଦିର ଚଟାଣ ରାଧାକୃଷ୍ଣ ଓ ଚୈତନ୍ୟ ଏଠାରେ ପୂଜା ପାଉଛନ୍ତି। ପ୍ରାର୍ଥନା ଗୃହରେ ନିୟମିତ ସଂକୀର୍ତ୍ତନ, ସତ୍ସଙ୍ଗ, ପାରାୟଣ, ପ୍ରବଚନ ଅନୁଷ୍ଠିତ ହୁଏ। ରାଧାଗୋବିନ୍ଦ ସ୍ୱାତିକ ଭୋଜନାଳୟକୁ ପ୍ରତ୍ୟହ 40ରୁ 50 ଭକ୍ତ ପ୍ରସାଦ ସେବନ ପାଇଁ ଆସିଥାନ୍ତି। ଏଠାରେ ଭକ୍ତ ନିବାସ ବା ବିଶ୍ରାମଗାରର ବ୍ୟବସ୍ଥା ମଧ୍ୟ ରହିଛି। ଅନେକ ବ୍ରହ୍ମଚାରୀ ସନ୍ନ୍ୟାସୀ ଏଠାରେ ନିୟମିତ ଭଜନ ସଂକୀର୍ତ୍ତନ ଓ ପୂଜାର୍ଚ୍ଚନା ତଥା ମନ୍ଦିର ସଫେଇ କାର୍ଯ୍ୟ କରିଥାନ୍ତି। ପ୍ରଭୁଙ୍କ ଦୈନନ୍ଦିନ ନୀତି ମୁତାବକ ପ୍ରଭାତରେ ବାଳଭୋଗ, ସକାଳ 8ଟା 30ରେ ଶଙ୍ଖୁଡ଼ି ଭୋଗ, ଦିନ 2ଟା ପୁନର୍ବାର ଶଙ୍ଖୁଡ଼ି ଭୋଗ, 4ଟା ସମୟରେ ଫଳମୂଳ ଭୋଗ ଓ ରାତ୍ରି 8ଟା ସମୟରେ ଅନ୍ନ, ରୁଟି ଓ କ୍ଷୀର ଭୋଗ ଲାଗି ହୋଇଥାଏ। ଶଙ୍ଖୁଡ଼ି ଭୋଗରେ ଅନ୍ନ, ଡାଲି, ଖଟା, ଶାଗ, ବେସର ଆଦି ପ୍ରସ୍ତୁତ ହୁଏ। ବିଭିନ୍ନ ପର୍ବପର୍ବାଣୀ ମଧ୍ୟରେ ଗୌର ରାଧାକୃଷ୍ଣ ମନ୍ଦିରର ଚୈତନ୍ୟ ମହାପ୍ରଭୁଙ୍କ ଜନ୍ମଦିନ, ରାମ ଜନ୍ମ, କୃଷ୍ଣ ଜନ୍ମ, ରାଧାଷ୍ଟମୀ, ହେରା ପଞ୍ଚମୀରେ ମନ୍ଦିରର ବାର୍ଷିକ ଉତ୍ସବ ଓ ଗୁରୁ ପୂଜା ଇତ୍ୟାଦି ଧୁମଧାମରେ ପାଳିତ ହୋଇଥାଏ। ଖୋର୍ଦ୍ଧା, ଢଅଁସର, ବାଙ୍କି, କଟକ, ଢେଙ୍କାନାଳ ଓ ଅନୁଗୁଳର ପ୍ରତ୍ୟହ ଭକ୍ତ ଦର୍ଶନ ନିମିତ୍ତ ଏକତ୍ରିତ ହୋଇଥାନ୍ତି। ଏଠାରେ କମ୍ ସଂଖ୍ୟକ ବ୍ୟକ୍ତିତ୍ୱ ଦ୍ୱାରା ନିର୍ବନ୍ଧ, ବ୍ରତଘର ଆଦି କାର୍ଯ୍ୟ ସମାପନ ହୋଇଥାଏ। ମନ୍ଦିର ମଧ୍ୟରେ ସମୁଦାୟ 5 ଜଣ ସେବକ ଅଛନ୍ତି। ଅନେକ ଚୈତନ୍ୟ ଧର୍ମାବଲମ୍ବୀ ଭକ୍ତ ଖୋଳତାଳ ବଜାଇ ଗ୍ରାମ ଗ୍ରାମ ବୁଲି ପ୍ରଭୁଙ୍କ ନାମ ସଂକୀର୍ତ୍ତନ କରିଥାନ୍ତି। କୌଣସି ସରକାରୀ କିମ୍ବା ବେସରକାରୀ ସାହାଯ୍ୟ ଏହି କୃଷ୍ଣ ମନ୍ଦିରକୁ ମିଳିନାହିଁ। କିଛି ସ୍ଥାୟୀ ଭକ୍ତଙ୍କ ଆର୍ଥିକ ଅନୁଦାନ, ଶ୍ରଦ୍ଧାଳୁଙ୍କ ଦାନରେ ମନ୍ଦିରର ରକ୍ଷଣାବେକ୍ଷଣା ଓ ପୂଜାନୀତି ସମ୍ପନ୍ନ ହୋଇଥାଏ। ପ୍ରତିବର୍ଷ ଏହି ମନ୍ଦିରରୁ ଏକ ବସ୍ ଚାରିଧାମ ସହିତ ମଥୁରା।
ବୃନ୍ଦାବନ ଆଦି ସ୍ଥାନକୁ ଆଧ୍ୟାତ୍ମିକ ଭ୍ରମଣରେ ଯାତ୍ରା କରିଥାନ୍ତି। ଅତ୍ୟନ୍ତ ଶାନ୍ତ ଓ ଆଧ୍ୟାତ୍ମିକ ପରିବେଶରେ ମନ୍ଦିରକୁ ଭକ୍ତଙ୍କୁ ଆକର୍ଷିତ କରିଥାଏ। ସ୍ଥାନୀୟ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସହଯୋଗରେ ପଲ୍ଲା ଗୌର ରାଧାକୃଷ୍ଣ ମନ୍ଦିରର ଉତ୍ତରୋତ୍ତର ଉନ୍ନତି ଲାଭ କରୁଛି।